ଦୋସ୍ତ, ଇଂଲଣ୍ଡର ପୂର୍ବତନ କ୍ୟାପ୍ଟେନ୍ ନାସିର ହୁସେନ ଇଣ୍ଡିଆ ଏବଂ ପାକିସ୍ତାନର ବ୍ୟାଟିଂ ଅନ୍ତର ବଢ଼ାଇଛନ୍ତି। ନାସିର ହୁସେନଙ୍କୁ ଯେତେବେଳେ ପଚରାଗଲା କି ଆପଣ ସ୍ଲୋ ବ୍ୟାଟିଂ ପାଇଁ ଟପ୍ ଅର୍ଡର ଆଲୋଚନା ତ କଲେ, କିନ୍ତୁ ପାକିସ୍ତାନର ଏପରି ବ୍ୟାଟିଂ ପାଇଁ ଆପଣ କିଛି ହେଲେ ମଧ୍ୟ କହିଲେ ନାହିଁ। ଯେତେବେଳେ ନାସିର ହୁସେନଙ୍କୁ ପଚରାଗଲା କି ପାକିସ୍ତାନର ବାବର ଆଜାମ ଏବଂ ମହମ୍ମଦ ରିଜୱାନ ପରି ବ୍ୟାଟରଙ୍କ ଆଲୋଚନା ଆପଣ କ'ଣ ପାଇଁ କରୁନାହାନ୍ତି, ଏହାର ଉତ୍ତର ଦେବାକୁ ଯାଇ ନାସିର ହୁସେନ କହିଲେ, ପାକିସ୍ତାନର ବାବର ଆଜାମ ଏବଂ ମହମ୍ମଦ ରିଜୱାନଙ୍କର ବିଶେଷ ଗୁଣ ଏହା ଅଟେ କି ସେମାନେ ୱିକେଟ୍ ବଞ୍ଚାଇକି ଖେଳିଥାନ୍ତି। କିନ୍ତୁ ପାକିସ୍ତାନ ପାଖରେ ସେହିପରି ମିଡିଲ୍ ଅର୍ଡର ଏବଂ ମ୍ୟାଚ୍ ଫିନିସର ନାହାନ୍ତି, ଯେପରି ଇଣ୍ଡିଆ ପାଖରେ ରହିଅଛି। ଇଣ୍ଡିଆ ପାଖରେ ସୂର୍ଯ୍ୟକୁମାର ଯାଦବ ପରି 360 ଖେଳିବାର ବ୍ୟାଟ୍ସମ୍ୟାନ୍ ଅଛନ୍ତି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରି ଫିନିସର ଅଟନ୍ତି ଏବଂ ଏପରି ବ୍ୟାଟ୍ସମ୍ୟାନ୍ ପାକିସ୍ତାନ ପାଖରେ ବିଲକୁଲ ହେଲେ ମଧ୍ୟ ନାହିଁ। ଇଣ୍ଡିଆ ପାଖରେ ଟ୍ୟାଲେଣ୍ଟର କୌଣସି ଅଭାବ ନାହିଁ, ବାସ୍ ଆପ୍ରୋଚ୍ ଭୁଲ ଅଛି। ଯେତେବେଳେ ଇଣ୍ଡିଆର ବ୍ୟାଟିଂ ଅର୍ଡର ଏତେ ଗଭୀର ଅଛି, ତେଣୁ ପୁରା 20 ଓଭରକୁ ଖୋଲିକି ଖେଳିବାର ଲାଇସେନ୍ସ ମିଳିବା ଦରକାର। ଇଣ୍ଡିଆର ଆଲୋଚନା ଏଥିପାଇଁ ଅଧିକ ହୋଇଥାଏ, କାରଣ ଇଣ୍ଡିଆ ପାଖରେ ସମସ୍ତ ହତିଆର ଥାଇ ମଧ୍ୟ ସେମାନେ ଡିଫେନ୍ସିଭ ଖେଳ ଖେଳିଥାନ୍ତି। ପାକିସ୍ତାନ ଟିମ୍ କମ୍ ସ୍କୋର କରି ମଧ୍ୟ ଭଲ ବୋଲିଂ ଦ୍ୱାରା ତାକୁ ବଞ୍ଚାଇ ରଖିପାରିବାର କ୍ଷମତା ରହିଅଛି। କିନ୍ତୁ ଇଣ୍ଡିଆ ପାଖରେ ବ୍ୟାଟିଂ ୱିକେଟ୍ ଉପରେ ରନ୍ ବଞ୍ଚାଇବା ପାଇଁ ଭଲ ବୋଲର ବିଲକୁଲ ହେଲେ ମଧ୍ୟ ନାହାନ୍ତି। ଆପଣ ନାସିର ହୁସେନଙ୍କ ବୟାନରେ କେତେ ଦୂର ବିଶ୍ୱାସ କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବ୍ୟାଟିଂର ଗଭୀରତା ଅଛି, ତେବେ ଇଣ୍ଡିଆକୁ 20 ଓଭର ଖୋଲିକି ବ୍ୟାଟିଂ କରିବା ଦରକାର ବୋଲି ମୁଁ କହୁଅଛି ଏବଂ ଆପଣଙ୍କର ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି ଇଣ୍ଡିଆନ୍ କ୍ରିକେଟ ଟିମ୍ର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।